ମଧୁ ଭାଇ, ଆପଣ ଆଜି ମାଙ୍କ ପୀଠକୁ ଆସିଛନ୍ତି, ତ ନିଶ୍ଚିତ ଭାବରେ ଆପଣ କହିବେ ଆପଣଙ୍କ ଅନୁଭୂତି କ'ଣ କେମିତି ମାଙ୍କ ବିଷୟରେ। ଆପଣ ପୂର୍ବରୁ ଆସିଛନ୍ତି କେବେ କି ମାଙ୍କର ଯୋଉ ଇତିହାସ ସମ୍ପର୍କରେ ଆପଣ କହିବେ ଟିକେ?
ମୁଁ ନମସ୍କାର ସମସ୍ତଙ୍କୁ। ଶାରଳା ମନ୍ଦିର, ଶାରଳା ମା କହିଲେ ଗୋଟେ ଶବ୍ଦ ମନକୁ ଆସେ, ସରଳ। ମା ଶାରଳା ହଉଛନ୍ତି ଅତ୍ୟନ୍ତ ସରଳ, ତାଙ୍କ ହୃଦୟ ଅତି ସରଳ। ସେ ଯାହାକୁ ଚାହାନ୍ତି ତାକୁ ଡାକି ଆଣନ୍ତି। ମୋର କାହିଁକି ବହୁତ ଆକର୍ଷଣ ମା ଶାରଳାଙ୍କ ପ୍ରତି। ମୁଁ ଯେତେବେଳେ ଛୁଆଦିନେ ପଞ୍ଚମ ଷଷ୍ଠରେ ପାଠ ପଢୁଥିଲି, ଆମ ଗୋବିନ୍ଦ ଯୋଉ ମଠରେ ଗୀତିନାଟ୍ୟ ଯେତେବେଳେ ହୁଏ, ଧ୍ରୁବାନନ୍ଦ ବେହେରା ଆମକୁ ପ୍ରଥମେ ଶାରଳା ବନ୍ଦନାରୁ ଆରମ୍ଭ କରାନ୍ତି ଗୀତିନାଟ୍ୟ। ମୁଁ ଯଦି 15 ବର୍ଷ ଗୀତିନାଟ୍ୟ କରିନଥାନ୍ତି, ହୁଏତ ଆଜି ଯୋଉ ଓଡ଼ିଶା ଭାରତରେ ମୁଁ ଯୋଉ ଜଣେ ମୋଟିଭେସନାଲ ସ୍ପିକର ବା ଟିକେ ମୁଁ କହିପାରୁଛି ଭଲ କଥା, କେବଳ ମା ଶାରଳାଙ୍କ ପୁରା ଆଶୀର୍ବାଦ ଅବଦାନ ପାଇଁ ଆମେ ପଦେ କଥା ମୁହଁରୁ ବାହାରୁଛି। ତେଣୁ ମୁଁ ଆସିଲା ବେଳେ ସକାଳେ ଆଜି ପୂଜା କରୁଥିଲି ମା ସରସ୍ୱତୀଙ୍କୁ। ଆଉ ମୁଁ ଯେତେବେଳେ ଇଆଡେ ଆସିଥିଲି, ମାନେ ଆସିଲି ଜଗମୁ ସାଇଡ, ମୋ ମନରେ ଇଚ୍ଛା ଥିଲା ଆମେ ଯାଉଛେ ଶାରଳା ପୀଠ ପାଖାପାଖି, ଦେଖାଯାଉ ମୌକା କଣ ହବ। ଧନ୍ୟବାଦ ପ୍ରଭାସ, ତୁମ ପାଇଁ ଆଜି ଆମେ ସମସ୍ତେ ଏଠି ଆସିପାରିଲୁ। ମା ଶାରଳାଙ୍କ ମୁଁ ଆଜି ପ୍ରାର୍ଥନା କଲି କେମିତି ଆଗାମୀ 5, 6, 7ରେ ଗୋଟେ କାର୍ଯ୍ୟକ୍ରମ ପୁରୀରେ ହବ, ତାକି ଭଲ ଭାବରେ ହଉ, ସେଥିପାଇଁ ପ୍ରାର୍ଥନା କଲି। ଏବଂ ତାପରେ ମାଙ୍କୁ ପ୍ରାର୍ଥନା କଲି ଯେ ଆମର ଅକ୍ଟୋବର 2ରୁ ଅକ୍ଟୋବର 7 ଆନ୍ତର୍ଜାତିକ ଯୁବ ଶିବିର ପାନିପଥରେ, ସେଥିପାଇଁ ପ୍ରାର୍ଥନା କଲି ଆଉ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କଲି। ଧନ୍ୟବାଦ।